ନିର୍ବାଣ ସ୍ୱାଗତ, ମୁଁ ବିଜୟ। ଆମେ ଆସି ପହଞ୍ଚି ଯାଇଛୁ କଟକ NH 16 ରାଜପଥ ଗଣ୍ଡରପୁର। ସାମ୍ନାରେ ଦେଖୁଥିବେ IIGH hospital. ଏଠି ଗୋଟିଏ ନଳକୂଅ ବହୁତ ଦିନ ଅଚଳ ହୋଇ ପଡ଼ି ରହିଛି। ବହୁ ରୋଗୀ ଏଠାରେ ପାଣି ପିଇବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଦୋକାନଟିଏ ମଧ୍ୟ, ଜଳଖିଆ ଦୋକାନଟିଏ ଅଛି, ସେ ବହୁତ ଦୂରରୁ ଯାଇକି ପାଣି ଆଣୁଛନ୍ତି। ତେଣୁ କରିକି ଏହାକୁ କମ୍ପ୍ଲେନ୍ ଦେଲା ସତ୍ତ୍ୱେ ଏହାର କିଛି ପ୍ରତିକାର ହେଉନାହିଁ। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହୁଛି, ସେ ବର୍ତ୍ତମାନ ସେ ନଳକୂଅକୁ ଦେଖେଇବେ, ଅଚଳ ନଳକୂଅ। ଭାଇ ଜଣେ ଯାଇ କେମିତି ପାଣି ମାରୁଛନ୍ତି, କିନ୍ତୁ ବର୍ତ୍ତମାନ ପାଣି ବାହାରୁ ନାହିଁ। ଭାଇ ଜଣେ ପାଣି ମାରୁଛନ୍ତି, ଦେଖନ୍ତୁ ଆପଣମାନେ। ଗତ 2 ଦିନ ତଳେ ପ୍ରସାରଣ କରିଥିଲୁ, ଗଣ୍ଡରପୁର, କଟକ ଗଣ୍ଡରପୁର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ସରକାରୀ ନଳକୂଅ ଅଚଳ ହୋଇପଡ଼ିଥିଲା। ଆମକୁ ଅଭିଯୋଗ ଆସିଲା ପରେ ଆମେ ଯାଇ ସେଠାରେ ତୁରନ୍ତ ପହଞ୍ଚି ତାର କେମିତି ସୁଫଳ କରାଯିବ, ନଳକୂଅ କେମିତି ପାଣି ବାହାରିବ ତାର ବ୍ୟବସ୍ଥା କରିଥିଲୁ। ସଙ୍ଗେ ସଙ୍ଗେ କଟକର ମେୟରକୁ ଏବଂ ତାଙ୍କର ଯେତେ କର୍ମଚାରୀମାନଙ୍କୁ ଆମେ ସଙ୍ଗେ ସଙ୍ଗେ ଜଣାଇଥିଲୁ। ସେ ତୁରନ୍ତ ପଦକ୍ଷେପ ନେଇ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବଡ଼ ସୁଖର କଥା, କାଲି ଆମେ ଯେତେବେଳେ ଖବର ପାଇଲୁ ନଳକୂଅଟି ବହୁତ ଶୀଘ୍ର ସଜଡ଼ା ହେଇଯାଇଛି, ଲୋକମାନେ ବହୁତ ଖୁସି ଅଛନ୍ତି। ସେଠି ଗୋଟେ ଛୋଟ ଜଳଖିଆ ଦୋକାନ କରି ଜଣେ ବୃଦ୍ଧ ଲୋକଟିଏ ସେ ତାର ଗୁଜୁରାଣ ମେଣ୍ଟାଉଥିଲା, ପରିବାର ପୋଷଣ କରୁଥିଲା। ସେ ମୋତେ ଦେଖିକି ବହୁତ ଖୁସି ହେଇଗଲା। କହିଲା, ବିଜୟ ବାବୁ, ଆପଣ ଆସିକି ନଳକୂଅଟି ମୋର ସଜାଡ଼ି ଦେଇଛନ୍ତି ଆପଣଙ୍କ ପରାମର୍ଶରେ। ନିର୍ବାଣ ଲାଇଭକୁ ମୁଁ ବହୁତ ସ୍ୱାଗତ କରୁଛି। ତେଣୁକରି ସେଥିପାଇଁ ମୋତେ ଧନ୍ୟବାଦ ଦେଉଛି। ମୁଁ କହିଲି, ମୋତେ ଧନ୍ୟବାଦ ଦରକାର ନାହିଁ, ଧନ୍ୟବାଦ ଦିଅନ୍ତୁ ଆପଣଙ୍କର ମେୟର, ଆପଣଙ୍କର କମିଶନର।